ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3D। ଅନୁଶୀଳନୀ 3Dରେ ଆମେ ଆଲୋଚନା କରିବା ପଲିନୋମିଆଲ ମାନଙ୍କର ଭାଗକ୍ରିୟା ବିଷୟରେ। ଏହା ପୂର୍ବରୁ ମୁଁ ମିଶାଣ, ଫେଡ଼ାଣ, ଗୁଣନ ବା 3A, 3B, 3C କରିସାରିଛି। ତୁମେ ନ ଦେଖିଥିଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ତାହା ଦେଖିନେବ। ଆମେ ବର୍ତ୍ତମାନ କରିବା ପଲିନୋମିଆଲ ହରଣ ବିଷୟରେ। ଏହା ପୂର୍ବରୁ ଟିକେ ମୁଁ କିଛି ବୁଝେଇ ଦେଉଛି, ଏହାପରେ ଶୂନ୍ୟସ୍ଥାନ ବା ଆମର ଅଭ୍ୟାସ କରିବା ପାଇଁ ସୁବିଧା ହେବ। ଆମେ ପଲିନୋମିଆଲମାନଙ୍କର ହରଣ କରିବା ସମୟରେ ପ୍ରଥମେ ଆମେ ଚିହ୍ନକୁ ଲକ୍ଷ୍ୟ କରିବା। ଆମେ ଜାଣିଛନ୍ତି, ଗୁଣନ କରିବା ଜାଣିଛନ୍ତି କ'ଣ? ମାଇନସ୍ ସହିତ ମାଇନସ୍ ଗୁଣିଲେ ମାଇନସ୍ ସହିତ ହରଣ କରୁଛନ୍ତି। ମାଇନସ୍ ସହିତ ମାଇନସ୍ ହରିଲେ ଆମେ ପାଇବା ପ୍ଲସ୍, ଆଉ ପ୍ଲସ୍ ସହିତ ପ୍ଲସ୍ ହରିଲେ ପାଇବା ଆମେ ମଧ୍ୟ ପ୍ଲସ୍। ଏହାପରେ ମାଇନସ୍ ସହିତ ପ୍ଲସ୍ ହେଲେ ମାଇନସ୍, ଆଉ ପ୍ଲସ୍ ସହିତ ମାଇନସ୍ ହରିଲେ ଆମେ ପାଇବା। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ଗୋଟେ ପଲିନୋମିଆଲ ନେଲେ ମନେକର 12x, ଏହା ସହିତ ଆମେ ଗୋଟେ ଧ୍ରୁବକ ବା ଧ୍ରୁବ ରାଶି ବା ସଂଖ୍ୟାଟାକୁ ହରିବା। କେତେ ହରିବା? 4 ହରିବା। ଆମେ ଏଇଟା ଆମର ଜାଣିଛନ୍ତି ଭାଜ୍ୟ, ଏଇଟା କହନ୍ତି ଆମର ଭାଜକ। ଆମେ ଭଗ୍ନାଂଶ କରିବା, ଭାଜ୍ୟଟା ଉପରେ ରହିବ, ଭାଜକଟା ତଳେ ରହିବ, ହରିଦେଲେ। ଏହାପରେ ଆମେ ଜାଣିଛନ୍ତି କ'ଣ କରିବା? ସଂଖ୍ୟାକୁ, ଏହା କହନ୍ତି ସଂଖ୍ୟାକୁ ସଂଖ୍ୟା ହରିଦେବା। 4 ତିରି କେତେ ହେବ? ଏମିତି କଟେଇ ଦେଲେ ଚଳିବ ମଧ୍ୟ। 4 ତିରି 12, ଆଉ ଏକ୍ସକୁ ଏକ୍ସ ରହିଲା। କେତେ ଆମେ ପାଇଗଲେ? ଆମେ 3x। ଯଦି ଆମେ ଏଇଠି ଗୋଟେ ପଦ ବାଲା ନେଲେ, ଯେ ଦୁଇ ପଦ ମନେକର ନେବା, ଏକ୍ସ ପ୍ଲସ୍ 6 ସହିତ ଆମେ ହରିବା 3। କିପରି କରିବା? ଏଇଟା ଦୁଇଟି ପଦ ରହିଛି, ଦୁଇଟି ପଦ ସହିତ 3 ହରା ହେବ। ସେ ପ୍ରଥମେ ବାଣ୍ଟ କରିଦେବା। କ'ଣ ନା ପ୍ରଥମ 3ଟାକୁ ପ୍ରଥମ ପଦ ସହିତ ହରିବା, 15x ସହିତ 3 ହରିଲେ ଚିହ୍ନ ଅଛି ପ୍ଲସ୍, ପ୍ଲସ୍ ରଖିଲେ। 6 ସହିତ ମଧ୍ୟ 3 ହରିବା। ଆମେ କ'ଣ କଲେ ନା ଭାଗ କରିଦେଲେ। 15 ଭିତରେ ଅଛି 3ଟା, ପ୍ରଥମେ 15x ସହିତ ହରା ହେବ, ଏହାପରେ 6 ସହିତ ହରା ହେବ। ଆଉ ଯେମିତି ପାଉଥିଲେ ଉପରେ ଯେମିତି ପାଉଥିଲେ, ସେମିତି କ'ଣ କରିବା ନା ସଂଖ୍ୟାକୁ ସଂଖ୍ୟା ହରିଦେବା। 5, 5x plus ହେଲେ 2। ତାହେଲେ କେତେ ଆନ୍ସର୍ ପାଇଗଲା ଆମେ? 5x plus 2। ଏଇଭଳି ଭାବରେ ଆମେ କେମିତି ହରଣ କରନ୍ତି? ପ୍ରଥମେ ଚିହ୍ନ ଦେଖନ୍ତି। ମୁଁ ଆଉ ଗୋଟେ ଚିହ୍ନ ନେଇନେ, ମନେକର ମାଇନସ୍ 20x ସହିତ ଆମେ ହରିବା 4। କିନ୍ତୁ ଆମେ ଚିହ୍ନ ରଖିଲେ ଏମିତି କଲା, ଆଗେ ଲେଖିଦେବା ଆଗେ ଭଗ୍ନାଂଶ ଆକାରରେ 4। ଏଠି ଚିହ୍ନ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଚିହ୍ନ କ'ଣ ଆସିଯିବ? ମାଇନସ୍। ହରିଦେଲେ ସଂଖ୍ୟାକୁ ସଂଖ୍ୟା ହେଲେ କେତେ? 5 ପାଇବା, ଏକ୍ସକୁ ଏକ୍ସ ରହିଗଲା। ଇଏ ଆମେ ହରିଲେ କ'ଣ ନା ଗୋଟେ ଚଳରାଶି ସହିତ ବା ଗୋଟେ ପଲିନୋମିଆଲ ସହିତ ଗୋଟେ ଧ୍ରୁବକ ପଦ ବା ଗୋଟେ ସଂଖ୍ୟା ହରୁଛନ୍ତି। ଏହାପରେ ଆମେ କ'ଣ ହରିବା ନା ଗୋଟେ ପଲିନୋମିଆଲ ସହିତ ଆଉ ଗୋଟେ ପଲିନୋମିଆଲ ହରିବା। ପର ନମ୍ବର ଅନୁଯାୟୀ ବୁଝେଇଦେବି। ପ୍ରଥମେ ଆମେ ଅନୁଶୀଳନୀକୁ ଯିବା। ଅନୁଶୀଳନୀ 1 ନମ୍ବର I ରହୁଛି 3 into dash equal 12x। ଏହା 3ରେ କେତେ ଗୁଣିଲେ ଆମେ 12x ପାଇବା? କେତେ ଗୁଣିଲେ? ଏକ୍ସ ତ ଏକ୍ସ ରହିବ, ଏଠି ସଂଖ୍ୟା ଅଛି, ଖାଲି ସଂଖ୍ୟାକୁ ସଂଖ୍ୟା ଇଏ କରିଦେବା। 3ରେ କେତେ ଗୁଣିଲେ? 4 ଗୁଣିଲେ। ଏହା ସହିତ ଏକ୍ସ ରହିଛି, ତ ଏକ୍ସ ରହିବ। ଏହାର ଅର୍ଥ ଆମେ ଲେଖିପାରିବା ଯେମିତି ନେବ 12x, ଏଇଟା ଆମର ସଂଖ୍ୟାକୁ ସଂଖ୍ୟା କଟିଗଲେ 4, 4x ରହିଗଲା ଏଠି। ଆମେ ଏଇଭଳି କରି ଖାତାରେ କଲେ, କିନ୍ତୁ ଖାତା ବନ୍ଧନୀ ଭିତରେ ଲେଖିଦେବା 4x। 2x କରିବା, 2x ସହିତ କେତେ ଗୁଣିଲେ ଆମେ 12x square ବା 12x square ପାଇବା? ଏଠି ଅଛି 2x, ଆଗେ ସଂଖ୍ୟାକୁ ସଂଖ୍ୟା, 2ରେ କେତେ ଗୁଣିଲେ 6 ଆମର 12 ହେବ ବା 12 2 ହରିଲେ କେତେ ହେବ? 6 ହେବ। ଇଏ ସଂଖ୍ୟା ପାଇଗଲେ, ସହଗ ପାଇଗଲେ କେତେ ହେଉଛି। ବର୍ତ୍ତମାନ ଦେଖିବା, ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଆମେ ଜାଣିଛନ୍ତି x। 3 I 4 into dash equal minus 16x square। 4ର କେତେ ଆମେ ଚିହ୍ନ ଦେଖିବା ପାଇଁ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତାହେଲେ ଏଠି କ'ଣ କରିବା ନା ଏଠି ପ୍ଲସ୍ ସହିତ କେତେ ଗୁଣିଲେ ମାଇନସ୍ ହେବ? ମାଇନସ୍ ଲେଖିଦେବା ଆଗେ, ପ୍ରଥମ ଚିହ୍ନ ରହିବ ମାଇନସ୍। 16 କେତେ ହରିଲେ ବା 4ରେ କେତେ ଗୁଣିଲେ 16 ହେବ? 4। ବର୍ତ୍ତମାନ ଏଠି ଅଛି କିଛି ଆମର ଚଳରାଶି କିଛି ନାହିଁ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆମେ ରଖିଦେଲେ। ତାହେଲେ କେତେ ବନ୍ଧ ଭିତରେ ଗଲା? Minus 4x square। I V ଯିବା। ଆଇ ଭିରେ ଅଛି minus 3x into dash ହେଲା କେତେ? 15x square। ଆଗେ ଚିହ୍ନ ଦେଖିବା। ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ମାନେ କ'ଣ ହେଇଛି? ଆଗେ ଚିହ୍ନ ମାଇନସ୍ ହେଇଛି, ମାଇନସ୍ ମାଇନସ୍ ପ୍ଲସ୍ ହେବ। ତାପରେ ସଂଖ୍ୟାକୁ ଦେଖିବା, ଏଠି 15 ଅଛି, 3 ଅଛି, କେତେ ଗୁଣିଲେ 15 ପାଇବା? 5। ଏଠି ବର୍ତ୍ତମାନ ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, କେତେ ଗୁଣିଲେ ଏକ୍ସ ସହିତ ଆଉ ଗୋଟେ ଏକ୍ସ ଗୁଣିଲେ ଆମର ଏକ୍ସ ସ୍କୋୟାର ପାଇଥାନ୍ତେ। ତାହେଲେ ଆନ୍ସର୍ କେତେ ହେଉଛି ଆମର? ମାଇନସ୍ 5x। 2 number ରହୁଛି ଭାଗଫଳ ସ୍ଥିର କର। 2 ନମ୍ବର I, ୟାକୁ ମୁଁ କପିରେ କରି ଦେଖାଇ ଦେଉଛି। ଆମେ ପ୍ରଥମେ ଭଗ୍ନାଂଶ କରିଦେବା। 8x ବାଇ 4। ସଂଖ୍ୟାକୁ ସଂଖ୍ୟା କଟିଲେ 4 ଦୁନେ 8, ଏକ୍ସ ଏକ୍ସ ରହିଲା। ଆମର ଆନ୍ସର୍ ରହିଗଲା 2x। 2 ହିସାବରେ ଯିବା। ଭଗ୍ନାଂଶ 8x by minus 4। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଚିହ୍ନ, ପ୍ରଥମେ ମାଇନସ୍ ଆସିବ। 4 ଦୁନେ 8, ହରିଲେ 8 ପାଇବା। ଏକ୍ସ ଏକ୍ସ, ଆନ୍ସର୍ ହେବ ମାଇନସ୍ 2x। 3 I, 3 I ରହୁଛି minus 8x by 8x by 4। ଆମେ ଚିହ୍ନ କ'ଣ ଆସିବ? ଏଠି ମାଇନସ୍, ଏଠି ପ୍ଲସ୍, ଯେହେତୁ ଚିହ୍ନ ମାଇନସ୍ ଆସିବ, ମାଇନସ୍ ରହିଗଲା। 4 ଦୁନି 8, 2 ରହିବ, କଟେଇଦେଲେ x x minus 2x। 3 I complete. ଆଇଭିକି ଯିବା। ଆଇଭିରେ ସେମିତି ଭଗ୍ନାଂଶ ପ୍ରଥମେ କରିବା। 8x by minus 4। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଚିହ୍ନ ଦରକାର ନାହିଁ। ସଂଖ୍ୟାକୁ କଟେଇବା। 4 ଦୁନି 8, ଏକ୍ସ ଏକ୍ସ, ଆନ୍ସର୍ ହେବ 2x। 2 number complete ହେଲା। 3 ନମ୍ବରକୁ ଯିବା। 3 ନମ୍ବର I ରହୁଛି 21 ଏକ୍ସର ବର୍ଗ ହରଣ 3। ଆମେ ସେଭଳି ଭାବେ କରିବା। ଆଗେ ପ୍ରଥମେ ଭଗ୍ନାଂଶ କରିଦେବା, ଏହାପରେ ଆମେ ହରଣ କରିବା। ଆଗେ ଚିହ୍ନ ତ ଦେଖିବାର ନାହିଁ, ପ୍ଲସ୍ ପ୍ଲସ୍ କିଛି କରିବାର ନାହିଁ। ହରିବା, 21 3 ହରିବା, କେତେ ପାଇବା? 7, 3 7 21, ଏକ୍ସର ବର୍ଗକୁ ଏକ୍ସ ବର୍ଗ ରହିଲା। 12 ହେଉଛି ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3x। ପ୍ରଥମେ ଭଗ୍ନାଂଶ ଚିହ୍ନ ଯେମିତି ଅଛି ଲେଖିଦେବା। ବିଭକ୍ତକ 3x। ପ୍ରଥମେ ଆଗେ ଚିହ୍ନ ଦେଖିବା, ମାଇନସ୍ ପ୍ଲସ୍ ମାଇନସ୍ ରହିବ, କଟିଦେଲେ 3 ସତା 21। ଏଠି ଏକ୍ସର ବର୍ଗ ଅର୍ଥ, ଏହାର ଅର୍ଥ କ'ଣ? ଏକ୍ସ କେଇଟା ଅଛି? ଦୁଇଟି ଅଛି। ଏଠି ଗୋଟିଏ ଅଛି, କଟିଯିବ। କେତେ ରହିବ ଆମର? ଗୋଟେ ଏକ୍ସ ରହିବ, ମାଇନସ୍ 7x। 3 ଆଇରେ ଭଗ୍ନାଂଶ ପ୍ରଥମେ କରିଦେବା, ମାଇନସ୍ 7x। ପ୍ରଥମେ ଚିହ୍ନ ଦେଖିବା, ମାଇନସ୍ ଏଠି ମାଇନସ୍, ଏଠି ପ୍ଲସ୍, ଚିହ୍ନ ହେଇଯିବ ମାଇନସ୍। ସଂଖ୍ୟା ଘରିଲେ 21 7 ହେଲେ ପାଇବା 3। ଏଠି ଦୁଇଟା ଏକ୍ସ, ଏକ୍ସ ଅର୍ଥ ଦୁଇଟା ଏକ୍ସ, ବୁଝି ଦେଉଛି ଆଉଥରେ ଏମିତି। ଏଠି ଏକ୍ସ ଅର୍ଥ ଏକ୍ସ ଗୁଣନ ଏକ୍ସ, ଏଠି ଗୋଟିଏ ଏକ୍ସ, ଏକ୍ସ କଟିଯିବ, ଆମର ହେଲା ମାଇନସ୍ 3x। I ବି ସେଭଳି କରିବା, 21 ଏକ୍ସର ବର୍ଗ ବିଭକ୍ତକ 3 ଏକ୍ସର ବର୍ଗ। ଚିହ୍ନ ତ କିଛି କରିବାର ନାହିଁ, ପ୍ଲସ୍କୁ ପ୍ଲସ୍ ରହିବ। ସଂଖ୍ୟାକୁ ହରିଲା 3 ସତା 21। ଇଏ ଏକ୍ସର ବର୍ଗ ଏକ୍ସର ବର୍ଗ କଟିଯିବ, କେବଳ ରହିବ ଏକ୍ସ 7। ଆନ୍ସର୍ ରହିବ ଆମର 7। ଭି ନମ୍ବରକୁ ଯିବା। ପ୍ରଥମେ ଭଗ୍ନାଂଶ କରିଦେଲେ, ବିଭକ୍ତକ ମାଇନସ୍ 3 ଏକ୍ସର ବର୍ଗ। ପ୍ରଥମେ ଆମେ ଦେଖିବା ଚିହ୍ନ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ହେଇଯିବ ମାଇନସ୍। 21 3 ହରିଲେ ପାଇବା ଆମେ ସେ 7। ଏକ୍ସର ବର୍ଗ ଏକ୍ସ ବର୍ଗ କଟିଗଲା, ଆଉ କେବଳ କିଛି ରହିବ ନାହିଁ, ମାଇନସ୍ 7। ଆନ୍ସର୍ ହେବ ମାଇନସ୍ 7। ବର୍ତ୍ତମାନ 3 ନମ୍ବର କମ୍ପ୍ଲିଟ୍। 4 ନମ୍ବରକୁ ଯିବା। 4 ନମ୍ବର ରହିଛି 15 ଏକ୍ସ ବର୍ଗ ପ୍ଲସ୍ 10 ସହିତ ବନ୍ଧୁ ଭିତରେ ଆମେ ହରିବା କେତେ? ଆମେ 5 ହରିବା। ଗୋଟେ ସଂଖ୍ୟା ଟିକେ ହରିବା। ଏଇ ସଂଖ୍ୟାଟା କ'ଣ ହେଇଛି ଆମର? ଏହା ସହିତ ହରା ହେଇଛି ଏବଂ ଏହା ସହିତ ମଧ୍ୟ ହରା ହେଇଛି, ଦୁଇଟା ସହିତ ହରା ହେଇଛି। ଆମେ ତାକୁ ଭାଗ କରିଦେବା। ପ୍ରଥମେ ଆଗେ ଭଗ୍ନାଂଶ କରିଦେବା। ଦେଖ, ଜାଣିପାରିବ, 10 ବିଭକ୍ତକ 5 ଭଗ୍ନାଂଶ କରିଦେଲେ ପୂର୍ବ ଭଳି। ଏହାପରେ ଆମେ ଭାଗ କରିବା, 15 ଏକ୍ସର ବର୍ଗ ବିଭକ୍ତକ 5 ପ୍ଲସ୍ 10 ବିଭକ୍ତକ 5। ଆମେ ଏବେ କଟେଇବା। ବର୍ତ୍ତମାନ ଏଠି ଚିହ୍ନ ଅଛି ପ୍ଲସ୍, ପ୍ଲସ୍ ରହିବ, କିଛି ଲେଖିବା ଦରକାର ନାହିଁ। 5 ତିରି 15, 3, ଏକ୍ସର ବର୍ଗ ଏକ୍ସ ବର୍ଗ ରହିଗଲା, ପ୍ଲସ୍ ଏ କଟେଇଦେଲେ 5 ଦୁନେ 10। କେତେ ଆମର ଆନ୍ସର୍ ହେଇଗଲା? 3 ଏକ୍ସର ବର୍ଗ ପ୍ଲସ୍ 2 ଆମର ଆନ୍ସର୍। I complete, ବୁଝିପାରିଲେ? 2 ଆଇକି ଯିବା। 2 I ରହୁଛି 16 ଏକ୍ସର ବର୍ଗ ମାଇନସ୍ 12 ସହିତ ଆମେ 4 ହରିବା। ପ୍ରଥମେ ଭଗ୍ନାଂଶ କରିଦେବା। ଏହାପରେ ଆମେ ତାକୁ ଅଲଗା ଅଲଗା କରିଦେବା। ବିଭକ୍ତକ 4, ଏଠି ମାଇନସ୍ ଅଛି, ମାଇନସ୍ 12 ବିଭକ୍ତକ 4। ଏହାପରେ ଆମେ ଯେମିତି ଆଗରୁ କରିଥିଲେ ପୂର୍ବ 1 ନମ୍ବର, 2 ନମ୍ବର, ସେମିତି ହରଣ କରିବା। ପ୍ରଥମେ ସଂଖ୍ୟା କରିବା। ଏ 16 4 କରିଥିଲେ ଆମର 4 ହେବ, 4 ଛଅ 16, ଏକ୍ସ ବର୍ଗକୁ ଏକ୍ସ ବର୍ଗ ରହିଲା। ଏହାପରେ ମାଇନସ୍ ଏ ସଂଖ୍ୟାକୁ ଗଲେ ପାଇବେ 4 ତିରି 12। ଆନ୍ସର୍ ହେଇଗଲା 4 ଏକ୍ସର ବର୍ଗ ମାଇନସ୍ 3। 2 I complete. 3 ଆଇକି ଯିବା। 3 I ପ୍ରଥମେ ଆମେ ଭଗ୍ନାଂଶ କରିଦେବା। ଭଗ୍ନାଂଶ ଆକାରରେ ଲେଖିବା। 15 ଏକ୍ସର ବର୍ଗ ମାଇନସ୍ 8x plus 12 ବିଭକ୍ତକ 4। ପ୍ରଥମେ ପାର୍ଟ କରିଦେବା। ଏକ 24 ଏକ୍ସର ବର୍ଗ ସହିତ 4 ହରିବା, ଚିହ୍ନ ଫେଡ଼ାଣକୁ ଫେଡ଼ାଣ ରଖିବା, 8 ଏକ୍ସ ସହିତ 4 ହରିବା, ଏଠି ପ୍ଲସ୍ ଅଛି, ପ୍ଲସ୍ ରଖିବା, ସଂଖ୍ୟା ସହିତ। ଏହାପରେ ଆମେ କାଟିବା, ସଂଖ୍ୟା କାଟିବା, ହରିବା। 4 24, 6 ଏକ୍ସ ବର୍ଗ ଏକ୍ସ ବର୍ଗ ରହିବ, ଚିହ୍ନଟି ମାଇନସ୍ ମାଇନସ୍ ରହିବ। ଆମେ ସଂଖ୍ୟାକୁ ହରିଲେ ପ୍ରଥମେ 2 ପାଇବା, ଏକ୍ସ ଏକ୍ସ ରହିଲା, ପ୍ଲସ୍ 4 3 12। ଆମର ଆନ୍ସର୍ ରହିଗଲା 6 x square minus 2 x plus 3 answer. V ନମ୍ବରକୁ ଯିବା। ଭି ନମ୍ବର ରହୁଛି 20 x square plus 15 x ସହିତ ଆମେ 5 ଏକ୍ସ ହରିବା। ଏ ବନ୍ଧନୀ ଅଛି, ଏ ପ୍ରଥମେ ଭଗ୍ନାଂଶ କରିବା। ଏକ ଗୋଟେ ଗୋଟେ ଭଗ୍ନାଂଶରେ ପରିଣତ କରିବା। ଏକ୍ସର ବର୍ଗ ମାଇନସ୍ 5 ଏକ୍ସ, ଏଠି ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ ରଖିଲେ, 15 ଏକ୍ସ ସହିତ 5 ଏକ୍ସ ଆମେ ହରିବା। ସଂଖ୍ୟା ପ୍ରଥମ ଚିହ୍ନ ତ ପ୍ଲସ୍ ଅଛି, କିଛି ପରିବର୍ତ୍ତନ ହେବ ନାହିଁ। ପ୍ରଥମ ସଂଖ୍ୟା କରିବା 5 20 4। ଏଠି ଏକ୍ସର ବର୍ଗ ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ ଅଛି, ଗୋଟେ କଟିଯିବ, ଆଉ ରହିବ ଗୋଟେ ଏକ୍ସ। ଏ ହରଣ କଲାବେଳେ ଆମେ ଜାଣିଛନ୍ତି ପୂର୍ବ ଅଧ୍ୟାୟରେ ସହଗ ଗୁଡ଼ା ସବୁ କ'ଣ, ଏକ୍ସର ଗୋଟେ ଘାତ, ସହକୁ ସହକୁ ହରିଦେବା ଯେମିତି ହରିବା କଥା। ଘାତ ଯେଉଁ ଥିବ ଆମ ଚଳରାଶିର, ତାକୁ ଫେଡ଼ି ଦିଆଯାଏ। 2 ଅଛି, ଏଠି 1 ଅଛି, ଫେଡ଼ିଦେଲେ କେତେ ରହିବ ଆମର? 1 ରହିବ। 4 ଏକ୍ସ ପାଇଗଲେ। ବର୍ତ୍ତମାନ ସେକେଣ୍ଡ ଭଗ୍ନାଂଶକୁ ଯିବା। ହରିଲେ 3 ପାଇବା, 5 3 15, ଏକ୍ସ ଏକ୍ସ କଟିଗଲା, କେବଳ 3 ରହିଲା। ଆନ୍ସର୍ ରହିଲା 4 x plus 3। V number complete. V I କି ସରି, ଏଇଟା ଆମର I V. ଭି ନମ୍ବରକୁ ଯିବା। ପ୍ରଥମେ ଭଗ୍ନାଂଶ ଆକାରରେ ଲେଖିଦେଲେ। ଏହାପରେ ଆମେ ପ୍ରତି ଏହା ବଣ୍ଟନ ଆ ସହିତ ହରା ହେଇଛି 4 ଏକ୍ସ, 4 ଏକ୍ସ ଲେଖିଦେଲେ, ପ୍ଲସ୍କୁ ପ୍ଲସ୍ ଲେଖିଲେ, 20 x by 4 x। Then ପ୍ରଥମେ ହରିଦେବା, ତାପରେ 424, ଏଠି ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ, ଗୋଟେ ଏକ୍ସ ରହିବ, ପ୍ଲସ୍କୁ ପ୍ଲସ୍ ରହିବ, କଟିଲେ 4 5 20, ଏକ୍ସ ଏକ୍ସ କଟିଯିବ, କେତେ ରହିଯିବ ଆମର? 5। ଏଠି କଟିଲେ 424, ଆନ୍ସର୍ ଆମର ହେଇଗଲା 6 x plus 5 answer. ଭିଆଇକି ଯିବା। ଭିଆଇରେ ରହୁଛି 48 ଏକ୍ସ ବର୍ଗ ସହିତ ଫେଡ଼ାଣ 4 ଏକ୍ସ 44, 44 ଏକ୍ସ ହରଣ କରିବା ଆମେ ମାଇନସ୍ 4 ଏକ୍ସ। ଏଠି ଚିହ୍ନ ମାଇନସ୍ ଯେହେତୁ ରହୁଛି, ଚିହ୍ନ ଟିକେ ଲକ୍ଷ୍ୟ ଦେବା ବେଶୀ। ଯାହା ଅଛି ଆମେ ସେ ଲେଖିଦେଲେ ମାଇନସ୍ 4 ଏକ୍ସ, ଦେନ୍ 14 ଏକ୍ସର ବର୍ଗ ବିଭକ୍ତ ମାଇନସ୍ 4 ଏକ୍ସ, ଏଠି ମାଇନସ୍ ଅଛି, ମାଇନସ୍ 44 ଏକ୍ସ ସହିତ ମାଇନସ୍ 4 ଏକ୍ସ। ଦେନ୍ ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ କ'ଣ ହେଇଛି? ମାଇନସ୍ ଆଗେ ଦେବା, ଏକ ସଂଖ୍ୟାକୁ ହରିବା। ଏଠି ହେଲେ କେତେ ପାଇବା ଆମେ? 4 4 12। ଏଠି ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ କଟିଗଲେ କେତେ ରହିବ? ଗୋଟେ ଏକ୍ସ, ମାଇନସ୍ 12 ଏକ୍ସ ପାଇଗଲେ। ଏଠି ମାଇନସ୍ ଚିହ୍ନ ମାଇନସ୍ ଅଛି, ଏଠି କ'ଣ ଅଛି? ମାଇନସ୍ ଅଛି। କ'ଣ ଚିହ୍ନ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ହରିଲେ ପାଇବା 4 44 ହେଲେ 11, ଏକ୍ସ ଏକ୍ସ କଟିଯିବ, କେତେ ଆମର? ପ୍ଲସ୍ 11। ତାହେଲେ ଆନ୍ସର୍ ଆମର ରହିବ ଭିଆଇର ମାଇନସ୍ 12 x plus 11 answer. ବୁଝିପାରିଲେ ଏଇଟା କେମିତି ହେଲା? ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଆମର ପ୍ଲସ୍ ହେଇଗଲା। ସଂଖ୍ୟାକୁ ହରିଦେଲେ ଏକ୍ସ ଏକ୍ସ କଟିଗଲା, ରହିଲା 11। ବର୍ତ୍ତମାନ ଆମର ଥ୍ରୀଟା ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତୁମର ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରିନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଏଇ ଚ୍ୟାନେଲରେ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଗଣିତ କରିବାକୁ ଚେଷ୍ଟା କରୁଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।